ଉଦଳାରୁ ମଧ୍ୟ ସେମିତି ଖବର ସାମ୍ନାକୁ ଆସୁଛି ଯେ ସମ୍ପର୍କରେ କେମିତି ରକ୍ତର ଛିଟା ଲାଗିଛି। ସାନ ଭାଇ ଏବଂ ବାପାକୁ ହାଣିଲା ବଡ଼ ଭାଇ। ମୟୂରଭଞ୍ଜ ଜିଲ୍ଲା ଖୁଣ୍ଟା ଥାନା ସିରାଥଳି ଗାଁରୁ ଆସିଛି ଏଭଳି ଚାଞ୍ଚଲ୍ୟକର ଖବର। ମୋବାଇଲ ପାଇଥିବା ମୋବାଇଲ ଦେଇଦେବାରୁ ସାନ ଭାଇ ଏବଂ ବାପାକୁ ହାଣିଛି ବଡ଼ ଭାଇ। ସୁନା ସାନ ଭାଇ ସୁଶାନ୍ତ ବାରିକ ଏବଂ ବାପା ସଦାନନ୍ଦ ବାରିକ ଗୁରୁତର ଅବସ୍ଥାରେ ଉଦଳା ମେଡିକାଲରେ ଭର୍ତ୍ତି ହୋଇଛନ୍ତି। ପୂର୍ବରୁ ରହିଥିବା ଜମିବାଡ଼ି ବିବାଦ ପାଇଁ ମଧ୍ୟ ଆକ୍ରମଣ କରିଥିବା ଜଣାପଡ଼ିଛି। ତେବେ ବଡ଼ ଭାଇ ହେମନ୍ତ ବାରିକ କାହିଁକି କଚୁରୀରେ ବାପା ଓ ସାନ ଭାଇଙ୍କୁ ହାଣିଲା, ମୋବାଇଲ ପାଇଁ ନା ଅନ୍ୟ କିଛି କାରଣ, ସେ ନେଇ ଖୁଣ୍ଟା ଥାନା ପୋଲିସ ପଚରାଉଚରା ଚଳାଇଛି।
ଗୋଟେ ମୋବାଇଲ କାଲି ମୋ ସାନ ପୁଅ କେଠି ପାଇଥିଲା, ତାକୁ ଦେଇଦେବା ସତ୍ତ୍ୱେ ସେଇଥର କହିଲା ମୋତେ ଅପମାନ କଲୁ, ଅମୁକ କଲୁ, ଜମିବାଡ଼ି ଭାଗ ଦେ, ନଦେନେ ତୋତେ ହାଣିଦେମି। ଦେଇକି ରାତି ଅଧର କାଲି ତା ମୋ ନାତି ସିଏ କାଗଜର ଲେଖିବେ ବୋଲି ଆଣିଥିଲେ। ଆହୁରି ଏନକ ଦୁଇଥର ତା ମାଆକୁ ବି ମଧ୍ୟ ହାତ ମୋଡ଼ିକି ଭାଙ୍ଗି ଦେଇଛି। ଯଦି ମୁଁ କେସ୍ କାସ୍ କରେ ମୋତେ ପିଟିବ, ମାରିବ, ସବୁ କରିବ। ମୁଁ ଥାନାର ଭୟ ହିସାବରେ ଥାନାର ହେଇକି ଯିମି, ଥାନା କିସ କହୁଛନ୍ତି। ଶିର କଟି ଯାଇଛି ମୋ ଗୋଡ଼।
କାଲି ରାତିର ବଡ଼ ଭାଇ 2ଟା ବେଳେ ହାଣିଲା ମୋତେ। ସେ ମୋବାଇଲଟା ମୁଁ ପାଇଥିନି, ସେ ଯେ ମୋବାଇଲ ବାଲା ମୋତେ ଦେଇ କହିଲା, ମୁଁ ହଁ ମୁଁ ପାଇଛି, ଦେଇଦେଲା ଦେଖୁ ମୋତେ ହାଣିଲା। ଆଉ ଜମିବାଡ଼ି କଥାର ସବୁବେଳେ ଝଗଡ଼ା ଲାଗେ, ବିବାଦ ମାନେ ସବୁ ତାକୁ ଦିଅ ଜମି। ଆଉ ସିଏ ଏକୁଟିଆ ଥିଲା, ମୁଁ ଘର ପଶି ଯାଉଥିଲି ଡରରେ, ମୋତେ ଏଇଠି ହାଣିଦେଲା ପରା। ଏଇଠି ବାପାକୁ ହାଣିଲେ, ମାଆକୁ ପିଟିଲା।